ଆଜିର ଭୂଗୋଳ ଅର୍ଥନୀତି ଶିକ୍ଷାଦାନ ଶ୍ରେଣୀକୁ ପିଲାମାନେ ତୁମ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟରେ ଆମେମାନେ ପଢ଼ିଥିଲେ ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝୁ, ମୋଟ ଜାତୀୟ ଆୟ କାହାକୁ କୁହନ୍ତି, ମୁଣ୍ଡପିଛା ଆୟ କିପରି ନିରୂପଣ କରାଯାଏ, ବିକଶିତ ଦେଶ ଓ ବିକାଶୋନ୍ମୁଖୀ ଦେଶ ମଧ୍ୟରେ କ'ଣ ଫରକ ଅଛି ଏବଂ ମାନବ ବିକାଶ ସୂଚକ, ଏଗୁଡ଼ିକ ସବୁ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ ଆଉ ଟିକେ ଆଗକୁ ଜାଣିବା ଅର୍ଥ ବ୍ୟବସ୍ଥା ବିଷୟରେ। ତ ପିଲାମାନେ ସମସ୍ତେ ପ୍ରସ୍ତୁତ ହେଇଯାଅ, ଆମେମାନେ ପଢ଼ିବା ଅର୍ଥ ବ୍ୟବସ୍ଥାରେ ନିର୍ବାହିତ ବିଭିନ୍ନ କାମ। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଅର୍ଥ ବ୍ୟବସ୍ଥା କାହାକୁ କୁହାଯାଏ। ତୁମେମାନେ ଦେଖିଥିବ ଲୋକମାନେ ପ୍ରତିଦିନ କିଛି ନା କିଛି କାମ କରିଥାନ୍ତି। ସେହି କାମ କରି ସେମାନେ କିଛି ନା କିଛି ପଇସା ରୋଜଗାର କରିଥାନ୍ତି। ଦେଖିଥିବ କେହି ବ୍ୟକ୍ତି ଦୋକାନରେ ବସି କିଛି ଜିନିଷ ବିକ୍ରି କରୁଛି, କିଏ ପରିବା ବିକୁଛି, କିଏ ଅଫିସ୍ ଯାଉଛି ବା କିଏ ବ୍ୟାଙ୍କରେ ଚାକିରି କରୁଛି। ଯେତେବେଳେ ଅର୍ଥନୈତିକ କାର୍ଯ୍ୟଗୁଡ଼ିକ ଏକ ବ୍ୟବସ୍ଥିତ ଢାଞ୍ଚାରେ ପୂରଣ କରାଯାଏ ବା କାମଟି ସୁରୁଖୁରୁରେ ହେଇଥାଏ, ତାହାକୁ କୁହାଯାଏ ଅର୍ଥ ବ୍ୟବସ୍ଥା। ଏହି ଅର୍ଥ ବ୍ୟବସ୍ଥା ନିର୍ବାହିତ କରିବା ପାଇଁ ବିଭିନ୍ନ ଉପାୟ ଗୁଡ଼ିକ ରହିଛି, ଯେମିତିକି ଉତ୍ପାଦନ, ଉପଭୋଗ, ସଞ୍ଚୟ ଓ ପୁଞ୍ଜି ଗଠନ। ଚାଲ ଏବେ ଦେଖିବା ଉତ୍ପାଦନ କାହାକୁ କୁହାଯାଏ। ଉତ୍ପାଦନ ହେଉଛି ଏପରି ଏକ ପ୍ରକ୍ରିୟା ଯେଉଁଥିରେ କି ଦ୍ରବ୍ୟ ଓ ସେବାର ବିନିମୟ ମୂଲ୍ୟଯୁକ୍ତ ଉପଯୋଗିତା ସୃଷ୍ଟି ହୋଇଥାଏ। କେମିତି ଜାଣିବା ପିଲାମାନେ? ତୁମେମାନେ ଜାଣ ଲୁହା ପଥରରୁ ଲୁହା ମିଳିଥାଏ। ଲୁହା ପଥରକୁ ଯେତେବେଳେ ଆମେ ବାହାର କରିବା ଭୂଗର୍ଭରୁ, ସେତେବେଳେ ଆମେ ଲୁହା ପଥରକୁ ଲୁହାଟିକୁ ଅଲଗା କରିଥାଉ, ତାହା ହେଉଛି ଉତ୍ପାଦନ। ଉପଭୋଗ, ଯେତେବେଳେ ଆମେ ଦ୍ରବ୍ୟ ବା ସେବାଟି ଆମେ ଆମ ନିଜର ପାଇଁ ଉପଯୋଗ କରିଥାଉ, ତାହା ହେଉଛି ଉପଭୋଗ। ଅର୍ଥାତ୍ ଲୁହା ପଥରରୁ ଲୁହା ବାହାରିଲା, ଯେତେବେଳେ ସେ ଲୁହାଟିକୁ ନେଇକି ଆମେ ଆମର ନିତ୍ୟ ବ୍ୟବହାର୍ଯ୍ୟ କୌଣସି ବସ୍ତୁରେ ଲଗେଇଲୁ, ଯେମିତିକି ଯନ୍ତ୍ରପାତି ତିଆରି କରିବା, ପିନ୍ ବା ଜାହାଜ ତିଆରି କରିବା, ତାହା ହେଉଛି ଉପଭୋଗ। ତାପରେ ଆସିଲା ସଞ୍ଚୟ ଓ ପୁଞ୍ଜି ଗଠନ। ସଞ୍ଚୟ ହେଉଛି ଉତ୍ପାଦନ ଏବଂ ଉପଭୋଗ ମଧ୍ୟରେ ଥିବା ତାରତମ୍ୟ। ଆମେ ଜାଣୁଛେ ଯେ ଯଦି ମୋ ପାଖରେ 5 ଟଙ୍କା ଅଛି, ସେଥିରୁ ମୁଁ 2 ଟଙ୍କା ଖର୍ଚ୍ଚ କରିଦେଲି, ତାହେଲେ କେତେ ଟଙ୍କା ରହିଲା କହିଲ ପିଲେ? ତୁମେ କହିବ ଯେ 3 ଟଙ୍କା। ଠିକ୍ କଥା। ତାହେଲେ 3 ଟଙ୍କାଟି ହେଉଛି ମୋର ସଞ୍ଚୟ। ଏହି ସଞ୍ଚୟରୁ ହିଁ ପୁଞ୍ଜି ଗଠନ ସମ୍ଭବ ହେଇଥାଏ। ତାପରେ ଦେଖିବା ଅର୍ଥ ବ୍ୟବସ୍ଥାର ବିଭିନ୍ନ କ୍ଷେତ୍ର। ଅର୍ଥ ବ୍ୟବସ୍ଥାରେ 4ଟି କ୍ଷେତ୍ର ଦେଖିବାକୁ ମିଳୁଛି। ଗୋଟେ ହେଉଛି ପରିବାର, ପ୍ରତିଷ୍ଠାନ, ସରକାର ଓ ବୈଦେଶିକ କ୍ଷେତ୍ର। ପରିବାର, ଏ ଚିତ୍ରରୁ ଦେଖି ତୁମେମାନେ ଜାଣିପାରୁଥିବ ଏହା ହେଉଛି ଏକ ପରିବାରର ଚିତ୍ର। ଆମେମାନେ ଆମ ପରିବାରରେ ରହୁ। ପରିବାରରେ ବାପା, ମା, ଭାଇ, ଭଉଣୀ ସମସ୍ତେ ରହିଥାନ୍ତି। ଗୋଟିଏ ଘରେ ବାସ କରୁ, ଏକାଠି ରୋଷେଇ ହୁଏ ଏବଂ ସମସ୍ତେ ମିଶିକି ଆମେ ଖାଇଥାଉ। ତାହେଲେ ପରିବାରରେ ସୁସମ୍ପର୍କ ରହିଥାଏ ଏବଂ ପରସ୍ପର ସଦସ୍ୟ ପରସ୍ପରଙ୍କ ପ୍ରତି ସହାନୁଭୂତି, ସ୍ନେହ, ଶ୍ରଦ୍ଧା ରଖିଥାନ୍ତି। ଦ୍ୱିତୀୟରେ ଆସୁଛି ପ୍ରତିଷ୍ଠାନ। ପ୍ରତିଷ୍ଠାନ ହେଉଛି ଆମର ଏଇ ଅର୍ଥ ବ୍ୟବସ୍ଥାର ଏକ ମୌଳିକ ସଂସ୍ଥା। ତୃତୀୟରେ ଆସେ ସରକାର। ସରକାର ହେଉଛନ୍ତି ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ଅର୍ଥ ବ୍ୟବସ୍ଥା ରହିଛି, ତାର ପରିଚାଳନା କରନ୍ତି, ତାକୁ ନିୟନ୍ତ୍ରଣ ମଧ୍ୟ କରିଥାନ୍ତି। ପରିବାର ଏବଂ ପ୍ରତିଷ୍ଠାନ ମଧ୍ୟରେ ସୁସମ୍ପର୍କ ରଖିବା, ସମନ୍ୱିତ ରଖିବା ଏବଂ ଆଗକୁ ବଢ଼େଇ ନେବାରେ ସରକାର ସାହାଯ୍ୟ କରିଥାନ୍ତି। ଚତୁର୍ଥରେ ଆସୁଛି ବୈଦେଶିକ କ୍ଷେତ୍ର। ପୃଥିବୀରେ ଥିବା ବିଭିନ୍ନ ଦେଶଗୁଡ଼ିକ ମଧ୍ୟରେ ଉତ୍ପାଦିତ ହେଉଥିବା ଦ୍ରବ୍ୟ ହେଉ ବା ସେବାଗୁଡ଼ିକ ଆମଦାନୀ ରପ୍ତାନି ଏହି ବୈଦେଶିକ କ୍ଷେତ୍ର ସାହାଯ୍ୟରେ କରାଯାଇଥାଏ। ବିଭିନ୍ନ ଦେଶରୁ ମଧ୍ୟ ପୁଞ୍ଜି ନିବେଶ କରିବା, ତାହା ମଧ୍ୟ ବୈଦେଶିକ କ୍ଷେତ୍ରର ଅନ୍ତର୍ଗତ ହେଇଥାଏ। ଅର୍ଥନୈତିକ କାର୍ଯ୍ୟାବଳୀକୁ ଭିତ୍ତି କରି ଅର୍ଥ ବ୍ୟବସ୍ଥାକୁ 3ଟି କ୍ଷେତ୍ରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ପ୍ରାଥମିକ ବା ମୌଳିକ କ୍ଷେତ୍ର, ଦ୍ୱିତୀୟଟି ହେଉଛି ମାଧ୍ୟମିକ କ୍ଷେତ୍ର, ତୃତୀୟଟି ହେଉଛି ତୃତୀୟକ ବା ସେବା କ୍ଷେତ୍ର। ଚାଲ ପିଲାମାନେ, ଏଇ 3ଟି କ୍ଷେତ୍ର ବିଷୟରେ ଟିକେ ଅଧିକ ଜାଣିବା। ପ୍ରାଥମିକ ବା ମୌଳିକ କ୍ଷେତ୍ର କହିବାକୁ ଗଲେ ପ୍ରକୃତିରୁ ଆମେ ଯେଉଁ ବସ୍ତୁ ଗୁଡ଼ିକ ପାଇଥାଉ, ସେଗୁଡ଼ିକ ହେଉଛି ପ୍ରାଥମିକ ବା ମୌଳିକ କ୍ଷେତ୍ର। ତାହେଲେ ପ୍ରକୃତିରୁ ଆମେ କ'ଣ ପାଇଥାଉ? ତୁମେମାନେ କହିବ ଭୂମି, ଜଳ, ଏଇ ସବୁଗୁଡ଼ିକ ଆମେ ପାଇଥାଉ। ପ୍ରକୃତିରୁ ମଧ୍ୟ ଆମେ ପାଇଥାଉ ଜଙ୍ଗଲ, ଖଣିଜ ପଦାର୍ଥ, ଏଗୁଡ଼ିକ ମଧ୍ୟ ମିଳିଥାଏ। ଯେଉଁ ପଦାର୍ଥ ଗୁଡ଼ିକ ସିଧାସଳଖ ଆମେମାନେ ତାକୁ ପ୍ରତ୍ୟକ୍ଷ ଭାବରେ କାମରେ ଲଗେଇଥାଉ, ସେଗୁଡ଼ିକ ହେଉଛି ମୌଳିକ କ୍ଷେତ୍ର। ପଶୁପାଳନ, ଜଙ୍ଗଲ, ଖଣିଜ ସମ୍ବଳ, ଏହି ସବୁଗୁଡ଼ିକ ମୌଳିକ କ୍ଷେତ୍ର ହେଇଥାଏ। ଯେମିତିକି ଲୁହାପଥର, ମାଙ୍ଗାନିଜ, କୋଇଲା, ଏଇ ସବୁଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଉଦାହରଣ ପ୍ରାଥମିକ ବା ମୌଳିକ କ୍ଷେତ୍ରରୁ। ଆମେ ତାକୁ ସିଧାସଳଖ ପ୍ରକୃତିରୁ ପାଇଥାଉ। ଦ୍ୱିତୀୟରେ ଆସେ ମାଧ୍ୟମିକ କ୍ଷେତ୍ର। ଏହି କ୍ଷେତ୍ର ହେଉଛି ପ୍ରାଥମିକ କ୍ଷେତ୍ରରେ ଯାହା ଆମେ ପାଇଥାଉ, ତାକୁ କଞ୍ଚାମାଲ ରୂପେ ବ୍ୟବହାର କରି ଏହି ମାଧ୍ୟମିକ କ୍ଷେତ୍ରଟି ଚାଲିଥାଏ। କେମିତି ଜାଣିବା? ଆମେ ଆଗରୁ କହିଥିଲେ ଯେ ଖଣିଜ ସମ୍ବଳ, ମନେ କରାଯାଉ ଲୁହାପଥର। ଲୁହାପଥର ପ୍ରକୃତିରୁ ମିଳିଲା। ଲୁହାପଥରରୁ ଆମେ ଲୁହା ବାହାର କରିବା, ସେଇଟା ସମ୍ଭବ ହୁଏ ଏଇ ମାଧ୍ୟମିକ କ୍ଷେତ୍ରରେ। ଆମେ ପ୍ରକୃତିର ଭୂଗର୍ଭରୁ ଯେତେବେଳେ ଲୁହାପଥରଟିକୁ ଆଣିଥାଉ, ସେହି ଲୁହାପଥରରୁ, ଲୁହାପଥର ହେଉଛି ଆମର କଞ୍ଚାମାଲ। ଏଇ ଲୁହାପଥରରୁ ଲୁହା ବାହାର କରିବା ପାଇଁ ଯେଉଁ ମାଧ୍ୟମ ଦେଇକି ଆସେ, ସିଏ ହେଉଛି ମାଧ୍ୟମିକ କ୍ଷେତ୍ର। ତୃତୀୟଟି ହେଉଛି ତୃତୀୟକ ବା ସେବା କ୍ଷେତ୍ର। ଏହି ସେବା କ୍ଷେତ୍ର ସେତେବେଳେ ସମ୍ଭବ ହେଇଥାଏ ଯେତେବେଳେ ପ୍ରାଥମିକ କ୍ଷେତ୍ର ଏବଂ ମାଧ୍ୟମିକ କ୍ଷେତ୍ରର ମିଳିତ କାର୍ଯ୍ୟଟି ସମ୍ପାଦିତ ହୋଇଥାଏ। ଆଗରୁ ଆମେ କହିଥିଲେ ଲୁହାପଥର ମିଳୁଛି ଭୂଗର୍ଭରୁ। ଲୁହାପଥରଟି ବାହାରିଲା, ସିଏ ହେଉଛି ମୌଳିକ କ୍ଷେତ୍ର। ଲୁହାପଥରରୁ ଲୁହା ବାହାରିଲା, ତାହା ହେଉଛି ମାଧ୍ୟମିକ କ୍ଷେତ୍ର। ତୃତୀୟ କ୍ଷେତ୍ରଟି କ'ଣ? ଯେତେବେଳେ ଆମକୁ ଲୁହାପଥର ଦରକାର ହେଉଛି, ତାକୁ ଆମେ ଖୋଳିଲେ, ବାହାର କଲେ, ସେଥିପାଇଁ ଶ୍ରମିକର ଆବଶ୍ୟକତା ପଡ଼ିଲା। ଲୁହାପଥର ଆସିଗଲା ପରେ ତାକୁ ଆମେ ନେଇକି କଳକାରଖାନା ପର୍ଯ୍ୟନ୍ତ ଯାଉଛେ, ସେଥିପାଇଁ ପରିବହନର ଆବଶ୍ୟକତା ପଡ଼ୁଛି। ସେଥିପାଇଁ ମଧ୍ୟ ଆମେ ପରିବହନରେ ଯେଉଁ ଯେଉଁ ବ୍ୟକ୍ତିବିଶେଷ ହେଉ ବା କୌଣସି କାର୍ଯ୍ୟ ସାଧନ କରାଯାଉଛି, ସେଇଠି ହେଉଛି ସେବା କ୍ଷେତ୍ର। ତାପରେ ଯେତେବେଳେ ସେ ଲୁହାଟି ଆମର ବିଭିନ୍ନ କାମରେ ଆସିବ, ସେଥିପାଇଁ ଇଞ୍ଜିନିୟର ହେଉ ବା ଶ୍ରମିକମାନେ ହେଉ, ତାକୁ କାର୍ଯ୍ୟରେ ଲାଗୁଛି। ଯେମିତିକି ଲୁହା ବାହାରି ସାରିଲା ପରେ ସେଥିରୁ ଉତ୍ପାଦିତ ହୋଇଥିବା ଦ୍ରବ୍ୟ ଗୁଡ଼ିକ, ସେଥିରେ ଆମେ ଜାହାଜ ତିଆରି କରିପାରୁଛେ, ଯନ୍ତ୍ରପାତି ତିଆରି କରୁଛେ, ବଡ଼ ବଡ଼ କଳକାରଖାନାରେ ମଧ୍ୟ ତାକୁ ଲଗାଉଛେ। ସେଇଥିରୁ ସେଇଗୁଡ଼ିକ ହେଉଛି ସେବା କ୍ଷେତ୍ରର ଅଂଶ ବିଶେଷ। ତ ପ୍ରାଥମିକ କ୍ଷେତ୍ର, ମାଧ୍ୟମିକ କ୍ଷେତ୍ର ଏବଂ ସେବା କ୍ଷେତ୍ର ଗୁଡ଼ିକ ହେଉଛି ଏଇ ଅର୍ଥନୈତିକ କାର୍ଯ୍ୟାବଳୀର ବା ଅର୍ଥ ବ୍ୟବସ୍ଥାରେ ତାକୁ ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଆମର ଆସୁଛି ଘରୋଇ, ସରକାରୀ ଓ ମିଳିତ କ୍ଷେତ୍ର। ଘରୋଇ କ୍ଷେତ୍ର ଯାହା ଏକ ବ୍ୟକ୍ତି ବିଶେଷ ବା ବ୍ୟକ୍ତିର ନିୟନ୍ତ୍ରଣରେ ଥାଏ। ତାହେଲେ ପିଲାମାନେ କହିଲ, ଆମେମାନେ ଦେଖୁଛେ ଯେ କେତେ ଗୁଡ଼ିଏ ଅଫିସ୍ ଅଛି, ଆମେ କହୁଛେ ଏଇଟା ପ୍ରାଇଭେଟ୍ ଅଫିସ୍, ପ୍ରାଇଭେଟ୍ ସ୍କୁଲ। ତାର ମାନେ ଏହା କୌଣସି ବ୍ୟକ୍ତି ବିଶେଷର ଅଧୀନରେ ରହିଛି। ସରକାରୀ ସ୍କୁଲ, ଏଇ ସ୍କୁଲର ନିୟନ୍ତ୍ରଣରେ ରହିଛି, ସରକାର ରହିଛନ୍ତି। ମିଳିତ କ୍ଷେତ୍ର ଯେତେବେଳେ ଉଭୟ ଘରୋଇ ବା ବ୍ୟକ୍ତିବିଶେଷ ଓ ସରକାରଙ୍କର ମିଳିତ ଉଦ୍ୟମରେ ହେଇଥାଏ, ତାହା ହେଉଛି ମିଳିତ କ୍ଷେତ୍ର। ତାହେଲେ ଏବେ ଟିକେ ଜାଣିବା ଘରୋଇ କ୍ଷେତ୍ରରେ କେଉଁ କେଉଁ ମାନେ ବା କେଉଁ କେଉଁ ବ୍ୟକ୍ତିବିଶେଷ ରହିଛନ୍ତି। ଘରୋଇ କ୍ଷେତ୍ରରେ ଆମେ ଦେଖୁଛେ ଟାଟା ମୋଟର୍ସ, ମାରୁତି ଉଦ୍ୟୋଗ, କ୍ଷୁଦ୍ର ବ୍ୟବସାୟୀ, କୁଟୀର ଶିଳ୍ପ, ଏଇ ସବୁଗୁଡ଼ିକ ହେଉଛି ଘରୋଇ କ୍ଷେତ୍ର। ସରକାରୀ କ୍ଷେତ୍ର ସରକାରଙ୍କ ଅଧୀନରେ ବା ନିୟନ୍ତ୍ରଣରେ ଏହି ସଂସ୍ଥାଟି ରହିଛି। ତାହେଲେ ଆମର ରହିଛି ଭାରତୀୟ ରେଳବାଇ ବା ଇଣ୍ଡିଆନ୍ ରେଲୱେ, ଆମର ରହିଛି ଭାରତୀୟ ସେନାବାହିନୀ, ତା ସହିତ ରହିଛି ଆମର BSNL, Bharat Sanchar Nigam limited. ତାପରେ ରହିଛି ଆମର ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥା ବା All India Institute of Medical Science. ଏହି ସବୁଗୁଡ଼ିକ ହେଉଛି ସରକାରଙ୍କର ନିୟନ୍ତ୍ରଣରେ ରହିଛି। ତାପରେ ଆସୁଛି ମିଳିତ କ୍ଷେତ୍ର। ଏହି କ୍ଷେତ୍ରରେ ଉଭୟ ସରକାର ଏବଂ ଘରୋଇ ବା ବ୍ୟକ୍ତିବିଶେଷଙ୍କର ସହଯୋଗରେ ଚାଲିଛି। ତାହା ହେଉଛି ଆମର ବିଦ୍ୟୁତ ବଣ୍ଟନ, ପରିବହନ ଏବଂ ମାଲ ପରିବହନ କ୍ଷେତ୍ର ଗୁଡ଼ିକ। ତାପରେ ଦେଖିବା ଅର୍ଥ ବ୍ୟବସ୍ଥାର ପ୍ରକାର ଭେଦ। ବିଭିନ୍ନ ପ୍ରକାରର ଅର୍ଥ ବ୍ୟବସ୍ଥା ଦେଖିବାକୁ ମିଳେ। ଗୋଟେ ହେଉଛି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା, ଦ୍ୱିତୀୟରେ ସମାଜବାଦୀ ଅର୍ଥ ବ୍ୟବସ୍ଥା, ତୃତୀୟରେ ହେଉଛି ମିଶ୍ରିତ ଅର୍ଥ ବ୍ୟବସ୍ଥା। ଏହି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାକୁ କୁହାଯାଏ ମୁକ୍ତ ବଜାର ଅର୍ଥ ବ୍ୟବସ୍ଥା। ଏହି ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ବ୍ୟକ୍ତି ବିଶେଷର ହାତରେ ଥାଏ। ଏଥିରେ ସମ୍ବଳର ସ୍ରଷ୍ଟା ବା ସମ୍ବଳର ମାଲିକାନା ବ୍ୟକ୍ତି ହାତରେ ଥାଏ, ପରିଚାଳନା ମଧ୍ୟ ବ୍ୟକ୍ତି ହାତରେ ଥାଏ। ବିଶେଷ କରି ଏହି ପ୍ରକାର ଅର୍ଥ ବ୍ୟବସ୍ଥା ଦେଖାଯାଏ ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଏବଂ ୟୁରୋପୀୟ ଦେଶମାନଙ୍କରେ। ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା କେବଳ ମାଲିକ ତା ନିଜର କିପରି ଧନଟି ବା ପୁଞ୍ଜିଟି ବଢ଼ିବ, ସେଥିପାଇଁ ସେ ଯତ୍ନବାନ ହେଇଥାଏ। ଦ୍ୱିତୀୟରେ ଆସୁଛି ସମାଜବାଦୀ ଅର୍ଥ ବ୍ୟବସ୍ଥା। ଏହି ଅର୍ଥ ବ୍ୟବସ୍ଥାର ଜନକ ହେଉଛନ୍ତି କାର୍ଲ ମାର୍କ୍ସ। ସମାଜବାଦୀ ଅର୍ଥ ବ୍ୟବସ୍ଥା ସେତେବେଳେ ସୃଷ୍ଟି ହେଲା, ଯେତେବେଳେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ କିଛି ଅସୁବିଧା ଦେଖାଦେଲା, ବା ଏପରି ଆମେ କହିପାରିବା, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥାରେ ଥିବା ଅସୁବିଧା ଗୁଡ଼ିକୁ ଦୂର କରି ଗୋଟେ ନୂତନ ଅର୍ଥ ବ୍ୟବସ୍ଥା ପୃଥିବୀକୁ ଆସିଲା, ତାହା ହେଉଛି ସମାଜବାଦୀ ଅର୍ଥ ବ୍ୟବସ୍ଥା। ଏହି ସମାଜବାଦୀ ଅର୍ଥ ବ୍ୟବସ୍ଥାରେ ସରକାରଙ୍କର ନିୟନ୍ତ୍ରଣରେ ଏହି ବ୍ୟବସ୍ଥାଟି ଥାଏ। ସରକାର କହିଲେ ଆମେ ବୁଝୁ ଏକ ନିର୍ଦ୍ଦିଷ୍ଟ, ସରକାର କହିଲେ ଆମେ ବୁଝୁ ଏକ ବ୍ୟବସ୍ଥା ଯେଉଁଥିରେ କି ସମାଜର ମଙ୍ଗଳ ପାଇଁ କାମ କରାଯାଏ ବା ସେହି ଦେଶର ମଙ୍ଗଳ ପାଇଁ କାମ କରାଯାଏ। ସେଥିରେ ଥିବା ଦେଶଗୁଡ଼ିକ ହେଉଛି ପୂର୍ବତନ ସୋଭିଏତ ରୁଷିଆ, ଭିଏତନାମ, କ୍ୟୁବା। ତାପରେ ଆସିଲା ମିଶ୍ରିତ ଅର୍ଥ ବ୍ୟବସ୍ଥା। ଏଇ ଶବ୍ଦରୁ ଆମେ ଜାଣିପାରୁଛେ ଯେ ଏଥିରେ କିଛି ନା କିଛି ଏ ଅର୍ଥ ବ୍ୟବସ୍ଥାରେ ମିଶିକି ରହିଛି। ଠିକ୍ କଥା। ଏହି ଅର୍ଥ ବ୍ୟବସ୍ଥାରେ ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥାର ସମନ୍ୱୟଟି ଦେଖିବାକୁ ମିଳିଥାଏ। ମିଶ୍ରିତ ଅର୍ଥ ବ୍ୟବସ୍ଥା ସେତେବେଳେ ଆରମ୍ଭ ହେଲା, ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ, ଯେତେବେଳେ ସମଗ୍ର ପୃଥିବୀରେ ଥିବା ଦେଶଗୁଡ଼ିକ ଘୋର ଆର୍ଥିକ ସଙ୍କଟ ଦେଇକି ଗତି କରୁଥିଲେ। ସେତେବେଳେ ବିଭିନ୍ନ ଦେଶଗୁଡ଼ିକ ଚିନ୍ତା କରିଥିଲେ କିପରି ସେମାନଙ୍କର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ସେଥିପାଇଁ କେତେ ଗୁଡ଼ିଏ ପରିବର୍ତ୍ତନ ମଧ୍ୟ ଅର୍ଥ ବ୍ୟବସ୍ଥାରେ ଅଣାଯାଇଥିଲା। ଏହି ମିଶ୍ରିତ ଅର୍ଥ ବ୍ୟବସ୍ଥା ଭାରତ ଏବଂ ଇଂଲଣ୍ଡରେ ଦେଖିବାକୁ ମିଳିଥାଏ। ଆଉ ତାପରେ ଆମେ ଦେଖିବା ଭାରତୀୟ ଅର୍ଥ ବ୍ୟବସ୍ଥା। ଭାରତର ଅର୍ଥ ବ୍ୟବସ୍ଥା କିପରି ଅଛି, କେଉଁ କେଉଁ କ୍ଷେତ୍ର ଏଥିରେ କାମ କରୁଛି ଏବଂ ଭାରତର ଅର୍ଥ ବ୍ୟବସ୍ଥାରେ ଉନ୍ନତି ସତରେ ଆସୁଛି ନା ନାହିଁ। ତ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଆମେ ଯଦି ଟିକେ ଚିନ୍ତା କରିବା, ତାହେଲେ ଆମକୁ ଫେରିଯିବାକୁ ପଡ଼ିବ ଇଂରେଜମାନଙ୍କର ସମୟକୁ ଏବଂ ଇଂରେଜମାନେ ଦେଶକୁ ନିଜ କବଳରେ ରଖିବା ପୂର୍ବର ଅବସ୍ଥାକୁ। ଇଂରେଜମାନେ ଯେତେବେଳେ ଭାରତକୁ ଆସିଲେ, ସେତେବେଳେ ଭାରତର ଆର୍ଥିକ ଅବସ୍ଥା ବହୁତ ସ୍ୱଚ୍ଛଳ, ସୁଦୃଢ଼ ଥିଲା। ଭାରତରେ ରହିବା ପରେ ସେମାନେ ଜାଣିଲେ ଯେ ଭାରତରେ ଏତେ ପ୍ରକାରର ସୁନ୍ଦର ବ୍ୟବସ୍ଥା ସବୁ ରହିଛି, ଏତେ ଧନୀ ଅଛି, କେମିତି ଭାରତରୁ ଧନ ସବୁ ନିଜ ଦେଶକୁ ନେବେ। ସେଥିପାଇଁ ସେମାନେ ଭାରତରେ ଥିବା କଞ୍ଚାମାଲ ଗୁଡ଼ିକୁ ନିଜ ଦେଶ ଇଂଲଣ୍ଡକୁ ନେଇଗଲେ। ଆଗରୁ ଇଂରେଜମାନେ ଆସିବା ପୂର୍ବରୁ ଦେଶର ଅର୍ଥନୀତି ବହୁତ ଭଲ ଥିଲା। ଦେଶରେ ବିଭିନ୍ନ ପ୍ରକାରର କଳକାରଖାନା ମଧ୍ୟ ଚାଲୁ ରହିଥିଲା। ସବୁ କ୍ଷେତ୍ରରେ ଦେଶ ଆଗୁଆ ଥିଲା। କିନ୍ତୁ ଇଂରେଜମାନେ ଯେତେବେଳେ ଭାରତରୁ କଞ୍ଚାମାଲ ଗୁଡ଼ିକ ଇଂଲଣ୍ଡକୁ ନେଇଗଲେ, ସେଠାରେ ସେମାନେ ନୂତନ ଦ୍ରବ୍ୟ ବସ୍ତୁ ତିଆରି କରି ପୁନର୍ବାର ଭାରତକୁ ଆଣିକି ତାକୁ ଚଢ଼ା ଦରରେ ବିକ୍ରି କରିବାକୁ ଲାଗିଲେ। ଇଂରେଜମାନେ ଜାଣିଥିଲେ, ଯଦି ସେମାନେ ଭାରତୀୟ ଯେଉଁ ବଜାର ଅଛି ତାକୁ ଯଦି ବନ୍ଦ ନ କରିବେ, ଭାରତରେ ଥିବା ଅର୍ଥ ବ୍ୟବସ୍ଥାକୁ ଯଦି ବନ୍ଦ ନ କରାଯାଏ, ତାହେଲେ ସେମାନେ ତିଷ୍ଠି ପାରିବେ ନାହିଁ। ତ ସେଥିପାଇଁ ସେମାନେ ଭାରତର ଅର୍ଥ ବ୍ୟବସ୍ଥାକୁ ସବୁଆଡ଼ୁ ସବୁ ଦିଗରୁ ବନ୍ଦ କରିଦେଲେ, ଯାହାଫଳରେ କି ଭାରତୀୟମାନେ ବାଧ୍ୟ ହେଲେ ଯେ ଇଂରେଜମାନଙ୍କ ଦ୍ୱାରା କରାଯାଇଥିବା ଦ୍ରବ୍ୟଗୁଡ଼ିକୁ କିଣିବା ପାଇଁ। ତ ଧୀରେ ଧୀରେ ଭାରତର ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗିଲା। ଇଂରେଜମାନେ ଦେଶ ଛାଡ଼ିକି ଚାଲିଗଲେ, ଦେଶ ସ୍ୱାଧୀନତା ଲାଭ କଲା। କିନ୍ତୁ ଦେଶକୁ ଦେଖିଲା ବେଳକୁ ଦେଶ ଆଗକୁ କ'ଣ ଯିବ, ବହୁତ ପଛକୁ ଚାଲିଯାଇଛି। ଦେଶର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପରେ ବିପର୍ଯ୍ୟସ୍ତ। ତ ଦେଶକୁ ପୁଣି ଥରେ ଉନ୍ନତି ପଥରେ ଆଣିବା ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନାମାନ କଲେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରକଳ୍ପକୁ ମଧ୍ୟ ହାତକୁ ନିଆଗଲା। ତ ସେଇ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଅର୍ଥ ବ୍ୟବସ୍ଥାକୁ ଆଗକୁ ଆଗକୁ ନେବା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ତ ଚାଲ ପିଲାମାନେ, ସେଇ ବ୍ୟବସ୍ଥା ବିଷୟରେ ଟିକେ ଆଲୋଚନା କରିବା। ପ୍ରଥମେ ହେଉଛି ଭାରତୀୟ ଅର୍ଥ ବ୍ୟବସ୍ଥା। ଆଗରୁ ଆମେ ଟିକେ ପଢ଼ିଥିଲେ ଯେ ଭାରତୀୟ ଅର୍ଥ ବ୍ୟବସ୍ଥା ତିନୋଟି କ୍ଷେତ୍ର କାମ କରୁଛି: ସରକାରୀ କ୍ଷେତ୍ର, ଘରୋଇ କ୍ଷେତ୍ର ଏବଂ ମିଳିତ କ୍ଷେତ୍ର। ସରକାରୀ କ୍ଷେତ୍ର, ଯାହାର ମାଲିକ ହେଉଛନ୍ତି ସରକାର। ସରକାରଙ୍କର ଅଧୀନରେ ରହିଛି କ'ଣ? ସରକାରଙ୍କର ଅଧୀନରେ ରହିଛି ଆମର ସେନାବାହିନୀ, ଆମର ରହିଛି BSNL ବା ଭାରତ ସଞ୍ଚାର ନିଗମ ଲିମିଟେଡ଼ ରହିଛି। ଭାରତ ସରକାରଙ୍କର ଅଧୀନରେ ଆମର ଭାରତୀୟ ରେଳବାଇ ରହିଛି। ଏହିସବୁ ସଂସ୍ଥା ଗୁଡ଼ିକ ରହିଛି। ଘରୋଇ କ୍ଷେତ୍ର, ଭାରତରେ ମଧ୍ୟ ବ୍ୟକ୍ତିବିଶେଷ ତାଙ୍କ ନିଜ ଚେଷ୍ଟାରେ ମଧ୍ୟ ଦେଶର ଆର୍ଥିକ ସ୍ଥିତି ଉନ୍ନତି କରିବାରେ ମଧ୍ୟ ସହାୟକ ହେଉଛନ୍ତି। ସେଗୁଡ଼ିକ ହେଉଛି ମାରୁତି ଉଦ୍ୟୋଗ, ଟାଟା ମୋଟର୍ସ, କୁଟୀର ଶିଳ୍ପ, କ୍ଷୁଦ୍ର ବ୍ୟବସାୟୀ, ଏହିଗୁଡ଼ିକ ରହିଛନ୍ତି। ତାପରେ ରହିଲା ମିଳିତ କ୍ଷେତ୍ର। ସରକାରଙ୍କର ସହଯୋଗ ରହିଛି ଏବଂ ଘରୋଇ କ୍ଷେତ୍ର ବା ବ୍ୟକ୍ତିବିଶେଷଙ୍କର ମଧ୍ୟ ସହଯୋଗ ରହିଛି। ସେଗୁଡ଼ିକ ହେଉଛି ବଣ୍ଟନ ବ୍ୟବସ୍ଥା, ମାଲ ପରିବହନ, ସଡ଼କ ପରିବହନ। ତାପରେ ଆସିଲା ଯୋଜନା। ଯୋଜନା ହେଉଛି ସରକାର ବିଭିନ୍ନ ପ୍ରକାର ସମୟକ୍ରମେ ବିଭିନ୍ନ ପ୍ରକାର ସରକାରୀ ଯୋଜନା କରୁଛନ୍ତି। ସେହି ଭାରତ ସ୍ୱାଧୀନତା ଲାଭ କଲା ପରେ ପ୍ରଥମେ କ'ଣ କରାଗଲା? ପଞ୍ଚବାର୍ଷିକ ଯୋଜନା ଆରମ୍ଭ କରାଗଲା। ମାର୍ଚ୍ଚ ମାସ 15 ତାରିଖ 1950 ମସିହାରେ ଏହି ଯୋଜନାଟିକୁ ଆରମ୍ଭ କରାଗଲା ଏବଂ 1951 ମସିହାରେ ତାହା କାର୍ଯ୍ୟକାରୀ ହେଲା। ପ୍ରତି 5 ବର୍ଷ ପାଇଁ ଗୋଟିଏ ଯୋଜନା କରାଯାଇଥିଲା, ଯାହାକି କୃଷିରେ ହେଇପାରେ, ଶିଳ୍ପ କ୍ଷେତ୍ରରେ ହେଇପାରେ ବା ରୋଜଗାର କ୍ଷେତ୍ରକୁ ମଧ୍ୟ ନିଆଯାଇପାରେ। ବର୍ତ୍ତମାନ ସେହି ପ୍ଲାନିଂ କମିଶନ ବା ଯୋଜନା କମିଶନଟି ପରିବର୍ତ୍ତିତ ହୋଇ ବର୍ତ୍ତମାନ ନୀତି ଆୟୋଗ ରୂପେ ଜଣାଶୁଣା। ଭାରତୀୟ ଅର୍ଥ ବ୍ୟବସ୍ଥାରେ ସରକାରଙ୍କର ଯୋଗଦାନ ହେଉଛି ଗୁରୁତ୍ୱପୂର୍ଣ୍ଣ। ସରକାର ସବୁ କ୍ଷେତ୍ରରେ ଥାଆନ୍ତି। ସେଥିପାଇଁ ସରକାରୀ କ୍ଷେତ୍ରରେ ଯଦିଓ ବିଭିନ୍ନ ପ୍ରକାରର କ୍ଷେତ୍ର ସାମିଲ ହେଇଛି, କିନ୍ତୁ ସରକାର ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ନିରାପତ୍ତା ସେବାକୁ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି ଏବଂ ବିଭିନ୍ନ ପ୍ରକାର ଯୋଜନାକୁ ମଧ୍ୟ ହାତକୁ ନେଇଥାନ୍ତି। ତାପରେ ଆସିଲା ଆମର ଦ୍ରୁତ ଜନସଂଖ୍ୟା ବୃଦ୍ଧି। ଆମେ ସମସ୍ତେ ଜାଣିଛେ ଯେ ଭାରତ ହେଉଛି ଏକ ବିକାଶୋନ୍ମୁଖୀ ଦେଶ। ଭାରତରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଭାରତ ହେଉଛି ପୃଥିବୀରେ ଦ୍ୱିତୀୟ ବୃହତ୍ତମ ଦେଶ, ଯିଏକି ଜନସଂଖ୍ୟାରେ ଆଗୁଆ। ପ୍ରଥମେ ରହିଛି ଚୀନ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେବା ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଛି। ସମସ୍ୟା ଗୁଡ଼ିକ ହେଉଛି ଯେ ଲୋକମାନଙ୍କର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ତାକୁ ଯୋଗାଇ ଦେବା, ଗରିବ ଲୋକମାନଙ୍କର ଥଇଥାନ କରିବା ଏବଂ ଜନସଂଖ୍ୟା ବୃଦ୍ଧି ସହିତ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ହେବାରେ ଲାଗିଛି, ଯାହାକି ଭାରତୀୟ ଅର୍ଥ ବ୍ୟବସ୍ଥା ପାଇଁ ଶୁଭକର ନୁହେଁ। ତାପରେ ଆସୁଛି ସ୍ୱଳ୍ପ ମୁଣ୍ଡ ପିଛା ଆୟ। ଆମେ ଆଗରୁ ପଢ଼ିଥିଲେ ମୁଣ୍ଡ ପିଛା ଆୟ କିପରି ନିରୂପଣ କରାଯାଏ। ମୋଟ ଜାତୀୟ ଆୟ ବା ଦେଶର ଜାତୀୟ ଆୟକୁ ଯଦି ଆମେ ଦେଶର ମୋଟ ଜନସଂଖ୍ୟା ଦ୍ୱାରା ବିଭକ୍ତ କରିବା, ତାହେଲେ ମୁଣ୍ଡ ପିଛା ଆୟ ବାହାରିବ। କିନ୍ତୁ ଆମେ ଜାଣୁ ଯେ ଦେଶର ଜନସଂଖ୍ୟା ଯେହେତୁ ବଢ଼ି ବଢ଼ି ଚାଲିଛି, ଆମର ଜାତୀୟ ଆୟ ମଧ୍ୟ ସେହି ପ୍ରକାରର ଉତ୍ସାହଜନକ ଭାବରେ ବଢ଼ିପାରୁ ନାହିଁ। ସେଥିପାଇଁ ଆମର ମୁଣ୍ଡ ପିଛା ଆୟ ବଢ଼ିବା ପରିବର୍ତ୍ତେ କମ୍ ହେବାରେ ଲାଗିଛି। ସେଥିପାଇଁ ଦେଶର ମୁଣ୍ଡ ପିଛା ଆୟଟି କମ୍ ହେବା ଯୋଗୁଁ ଆମେମାନେ ବିଭିନ୍ନ ପ୍ରକାରର ସମସ୍ୟା ଦେଇକି ଗତି କରୁଛେ। ତାପରେ ଆସିଲା କୃଷି ପ୍ରଧାନ ଦେଶ। ଆମେ ଜାଣୁ ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ଆମେ କୃଷି ଉପରେ ନିର୍ଭର କରୁଛୁ ଆଉ କୃଷି ନିର୍ଭର କରେ ମୌସୁମୀ ବାୟୁ ପ୍ରବାହ ଉପରେ। ମୌସୁମୀ ବାୟୁ ଯଦି ଠିକ୍ ସମୟରେ ଆସିଲା, ଠିକ୍ ସମୟରେ ବର୍ଷା ହେଲା, ତାହେଲେ ଦେଶରେ କୃଷିଟି ଭଲ ହେବ। ଆଉ କୃଷିକୁ ଆଧାର କରି ମଧ୍ୟ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ମଧ୍ୟ ହୁଏ, ଯେପରିକି ଆମର ଆଖୁ ଚାଷ। ଆଖୁ ଚାଷକୁ ଆଧାର କରିକି ଚିନି କଳ ରହିଛି। କାଗଜ କଳ। କାଗଜ କଳ କିପରି ସୃଷ୍ଟି ହେଇଛି? ଆମର ସବାଇ ଘାସ, ବାଉଁଶରୁ କାଗଜ ପ୍ରସ୍ତୁତ ହୁଏ, ତ ତାକୁ ଆଧାର କରିକି ଆମର କାଗଜ କଳ ରହିଛି। ଜଙ୍ଗଲରେ ଯେଉଁ ବିଭିନ୍ନ ପ୍ରକାର କାଠ ସବୁ ଆମକୁ ମିଳେ, ସେଇ କାଠକୁ ଆଧାର କରିକି ମଧ୍ୟ ଆମେ ବିଭିନ୍ନ ପ୍ରକାରର ଖେଳ ସରଞ୍ଜାମ ମଧ୍ୟ କାରଖାନା ରହିଛି। ତ ଭାରତର କୃଷିକୁ ଆମେ ବେଶୀ ଗୁରୁତ୍ୱ ଦେଉଛୁ, କାରଣ ଭାରତରେ ଯେଉଁ ମୌସୁମୀ ବାୟୁ ପ୍ରଭାବ ଯୋଗୁଁ ବର୍ଷା ହୁଏ, ସେହି ବର୍ଷାରେ ହିଁ କୃଷି କାର୍ଯ୍ୟଟି ସମ୍ଭବ ହୁଏ, କାରଣ ସବୁ ଜାଗାରେ ଜଳସେଚନ ବା ପାଣିର ସୁବିଧା ନଥାଏ। ଏହି କୃଷିରେ ଅଧିକାଂଶ ଲୋକ ନିୟୋଜିତ ହେଇଥାନ୍ତି ଏବଂ କୃଷି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଲୋକମାନେ ତାଙ୍କର ଜୀବିକା ନିର୍ବାହ କରନ୍ତି। ତାପରେ ପିଲାମାନେ, ଏଇ ଦୁଇଟି ଚିତ୍ରକୁ ଭଲ ଭାବରେ ଦେଖ। ଆୟ ଓ ସମ୍ପଦ ବଣ୍ଟନରେ ଅସମାନତା। ପ୍ରଥମ ଚିତ୍ରରେ ଦେଖୁଛ ଗୋଟେ ତରାଜୁ ଅଛି, ସେଥିରେ ବାମ ପାର୍ଶ୍ୱରେ କିଛି ଲୋକ ଅଛନ୍ତି ଏବଂ ଡାହାଣ ପାର୍ଶ୍ୱରେ ଜଣେ ଲୋକ ବସିଛି, କିନ୍ତୁ ସେ ବହୁତ ଓଜନ ଲାଗୁଛି। ଯଦିଓ ଆମେ ଦେଖୁଛେ ଯେ ବାମ ପାର୍ଶ୍ୱରେ ବହୁତ ଲୋକ ଅଛନ୍ତି, ତାହା ଓଜନ ନ ହେଇ ଡାହାଣ ପାର୍ଶ୍ୱରେ ଥିବା ବ୍ୟକ୍ତିଟି ଓଜନ ହେଇଯାଇଛି, ଯାହାଫଳରେ କି ତରାଜୁଟି ଟିକେ ନଇଁ ଯାଇଛି। ତ ଏଥିରୁ ଆମେ ଜାଣୁଛେ ଯେ ଆୟ ବା ସମ୍ପଦ ଗୁଡ଼ିକର ସମାନ ବଣ୍ଟନ ହେଇପାରି ନାହିଁ। ଆମେ ଜାଣୁ ଭାରତର ବିଭିନ୍ନ ପ୍ରକାର ବିଭିନ୍ନ ଅଞ୍ଚଳରେ ତାରତମ୍ୟ ଦେଖାଯାଏ। କେଉଁ ଜାଗାରେ ସମତଳ ଅଞ୍ଚଳ ଅଛି, କେଉଁଠି ପାହାଡ଼ିଆ ଅଞ୍ଚଳ ଅଛି, କେଉଁଠି ମାଳଭୂମି ଅଛି। ତ ସେଇ ସବୁ ଅଞ୍ଚଳମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାରର ସମ୍ପଦ ବା ଖଣିଜ ସମ୍ପଦ ଗୁଡ଼ିକ ରହିଛି। ରାଜ୍ୟମାନଙ୍କୁ ମଧ୍ୟ ଆୟକୁ ତୁଳନାରେ ସେମାନଙ୍କର ସମ୍ପଦ ବଣ୍ଟନ ମଧ୍ୟ ଠିକ୍ ଭାବରେ ନାହିଁ।
ତ କିଛି ଅଳ୍ପ ଲୋକଙ୍କ ହାତରେ ଯେପରି ଧନ ସମ୍ପତ୍ତି ରହିଯାଏ, ଗରିବ ଲୋକମାନେ ପାଇପାରନ୍ତି ନାହିଁ, ଠିକ୍ ସେହିପରି ଭାରତରେ ମଧ୍ୟ ବ୍ୟକ୍ତିବିଶେଷ ଏବଂ ଆଞ୍ଚଳିକ ଭିତ୍ତିରେ ମଧ୍ୟ ସମ୍ପଦର ମଧ୍ୟ ବଣ୍ଟନରେ ଅସମାନତା ଦେଖାଯାଏ। ତାପରେ ଆସିଲା ବେକାରୀ ବା ଅନଏମ୍ପ୍ଲୟମେଣ୍ଟ। ଆମେ ଜାଣୁ ଯେ ଭାରତର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ଜନସଂଖ୍ୟା ଯେତେ ଅଧିକ ବଢ଼ି ବଢ଼ି ଚାଲିବେ, ସେହି ଅନୁସାରେ ବେକାରୀ ସମସ୍ୟା ମଧ୍ୟ ବଢ଼ିବ। ବେକାରୀ ସମସ୍ୟା କାହିଁକି ବଢ଼ିବ? କାରଣ ଯେତେ ଜନସଂଖ୍ୟା ହେବେ, ସେମାନଙ୍କୁ ଯଦି ଆମେ ଠିକ୍ ସମୟରେ କର୍ମ ଯୋଗାଇ ଦେଇ ନ ପାରିବା, ତାହେଲେ ବେକାରୀ ସଂଖ୍ୟା ବଢ଼ିବେ। ଏଇ ବେକାରୀମାନଙ୍କୁ କମ୍ କରିବାକୁ ହେଲେ ପ୍ରଥମେ ଆମେ ସେମାନଙ୍କ ପାଇଁ କିଛି କର୍ମସଂସ୍ଥାନର ଯୋଗାଡ଼ କରିବାକୁ ପଡ଼ିବ। ବେକାରୀ ମଧ୍ୟ ବିଭିନ୍ନ ପ୍ରକାର ଦେଖିବାକୁ ମିଳେ। ଭାରତରେ ଦୁଇ ପ୍ରକାର ବେକାରୀ ଦେଖିବାକୁ ମିଳେ। ଗୋଟେ ହେଉଛି ଋତୁକାଳୀନ ବେକାରୀ, ଆଉ ଗୋଟେ ହେଉଛି ପ୍ରଚ୍ଛନ୍ନ ବେକାରୀ। ଋତୁକାଳୀନ ବେକାରୀ, ମୁଁ ଆଗରୁ କହିଥିଲି ଯେ ଭାରତ ହେଉଛି କୃଷି ପ୍ରଧାନ ଦେଶ। କୃଷି ଉପରେ ଆମେ ନିର୍ଭର କରୁଛେ। ବର୍ଷକ ଦୁଇ ଥର କି ତିନି ଥର ଆମେ ଚାଷ କାମ କଲେ, ସେଇ ଚାଷ କାମ କରିବା ପାଇଁ ହେଲେ ଆମକୁ ଶ୍ରମିକଟି ଦରକାର ହେଉଛି। ଯେତେବେଳେ ଚାଷ କାମ ନାହିଁ, ଶ୍ରମିକର ଆବଶ୍ୟକତା ରହୁନି। ତ ସେହି ସମୟରେ ଯେଉଁ ଲୋକମାନେ ଚାଷ କରିବାକୁ କାମ ପାଆନ୍ତି, ସେହି ସମୟଟି ସେମାନେ ଚଳିଯାଆନ୍ତି। ଯେଉଁ ସମୟରେ ଚାଷ ନଥିବ, ସେଇ ଲୋକମାନେ ବେକାର ହେଇକି ବସନ୍ତି। ତାହା ହେଉଛି ଋତୁକାଳୀନ ବେକାରୀ। ଦ୍ୱିତୀୟଟି ହେଉଛି ପ୍ରଚ୍ଛନ୍ନ ବେକାରୀ। ତା ମାନେ ଆବଶ୍ୟକତା ଠାରୁ ଯଦି ଅଧିକ ଶ୍ରମିକ ରହିଲେ। ସେଇଗୁଡ଼ିକ ଦେଖାଯାଏ କେତେବେଳେ? ଯେତେବେଳେ ଆମର ଚାଷ କାମ କିଛି ହେଉଥିବ ବା ସହରମାନଙ୍କରେ କଳକାରଖାନା ଆଉ ଅଟୋ ଚାଳକ ବା ରିକ୍ସା ଚାଳକମାନେ ଆବଶ୍ୟକତା ଠାରୁ ଅଧିକ ଲୋକ ଥାଆନ୍ତି। 10 ଜଣ ଲୋକଙ୍କୁ ନେଇକି ଚାଷ କରିହେବ, ଚାଷ ଯଦି ନିୟୋଜିତ କିଛି କାମ କରିହେବ। ଯଦି ଆମେ 15 ଜଣ ଲୋକଙ୍କୁ ନେବା, 5 ଜଣ ଲୋକ ଅଧିକ କିଛି କରିବେନି, କିନ୍ତୁ ମୁଣ୍ଡ ଗଣତିରେ ସେମାନେ ଯାଆନ୍ତି ଯେ 15 ଜଣ ଲୋକ ହେଲେ ବୋଲି। ତ ବେକାରୀ ସମସ୍ୟା ହେଉଛି ଭାରତ ପାଇଁ ଏକ ମୁଖ୍ୟ ସମସ୍ୟା। ଶିକ୍ଷିତ ବେକାରୀମାନଙ୍କର ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଲୋକମାନେ ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ି ସାରିଲା ପରେ ତାଙ୍କର ପାଠ ମୁତାବକ ସେଇ ପ୍ରକାର କର୍ମ ସଂସ୍ଥାନ ପାଇପାରୁ ନାହାନ୍ତି। ଲୋକ ଅଛନ୍ତି, ପାଠ ଜମା ପଢ଼ୁନାହାନ୍ତି, ବେକାର ହେଇକି ରହୁଛନ୍ତି। କିନ୍ତୁ ଶିକ୍ଷିତ ବେକାରୀ ହେଇକି ରହିବା ଦେଶ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଅଟେ। ତାପରେ ଆସିଲା ପ୍ରାକୃତିକ ସମ୍ପଦର ଅପୂର୍ଣ୍ଣ ଉପଯୋଗ। ଭାରତରେ ବିଭିନ୍ନ ପ୍ରକାରର ଖଣିଜ ସମ୍ପଦରେ ଭରପୁର। କୋଇଲା, ମାଙ୍ଗାନିଜ, କ୍ରୋମାଇଟ୍, ଲୁହାପଥର, ଯାହା ସବୁ ଆମେ କହିଗଲେ ସବୁ ଖଣିଜ ସମ୍ବଳ। ଭାରତରେ ଏହି ସବୁ ଗୁଡ଼ିକ ଭରପୁର ହେଇକି ଅଛି, କିନ୍ତୁ ତାହାର ଠିକ୍ ଭାବରେ ଉପଯୋଗ କରାଯାଇ ପାରୁନାହିଁ। କାରଣ ଆମ ଦେଶରେ ଯେଉଁ ବୈଷୟିକ ଜ୍ଞାନ କୌଶଳ ଅଛି, ତାହା ଉଚ୍ଚମାନର ନୁହେଁ। ସେଥିପାଇଁ ଆମେ ଏହି ପ୍ରାକୃତିକ ସମ୍ପଦର ସମ୍ପୂର୍ଣ୍ଣ ଭାବରେ ବିନିଯୋଗ କରିପାରୁନାହୁଁ। ଭାରତରେ ମଧ୍ୟ ଯେଉଁ ଜଙ୍ଗଲ ଗୁଡ଼ିକ ଅଛି, ତାହା ମଧ୍ୟ ଅବାଧ କଟାଯିବା ଯୋଗୁଁ ସେଗୁଡ଼ିକ ମଧ୍ୟ ଧୀରେ ଧୀରେ ଜଙ୍ଗଲଟି ନଷ୍ଟ ହେବାକୁ ବସିଲାଣି। ଜଳ ସମ୍ପଦ। ଜଳ ହେଉଛି ପ୍ରକୃତିର ଏକ ମୁକ୍ତ ଦାନ, କିନ୍ତୁ ଆମେ ମଧ୍ୟ ତାକୁ ମଧ୍ୟ ନଷ୍ଟ କରିଦେଉଛୁ। ଜଳର ଉପଯୁକ୍ତ ସଂରକ୍ଷଣ ଅଭାବରୁ ଏବଂ ତାକୁ ନଷ୍ଟ କରିଥିବା ଯୋଗୁଁ ଜଳ ସମ୍ପଦ ମଧ୍ୟ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ କମିବାକୁ ଲାଗିଲାଣି। ତୁମେମାନେ ଦେଖ, ତୁମ ସମ୍ମୁଖରେ ଥିବା ଯେଉଁ ଦେଖୁଛ, ସେହା ହେଉଛି ଗୋଟେ ପ୍ରାକୃତିକ ସମ୍ପଦ ବା କୋଇଲା ଖଣି ଏବଂ ଲୁହାପଥର ଖଣି। ତାର କିପରି ଭାବରେ ଆମେ ଉପଯୋଗ କରୁଛୁ। ଶେଷରେ ହେଉଛି ନ୍ୟୁନତମ ଆଧାରିକ ସଂରଚନା। ଆଧାରିକ ସଂରଚନା: ଚିକିତ୍ସାଳୟ, ବିଦ୍ୟୁତ ବଣ୍ଟନ, ରାସ୍ତାଘାଟ, ପରିବହନ, ଯୋଗାଯୋଗ ଏବଂ ଜଳସେଚନ, ପାନୀୟ ଜଳ, ବିଦ୍ୟୁତ ଉପକରଣ, ଏଇ ସବୁଗୁଡ଼ିକ ହେଉଛି ଆଧାରିକ ସଂରଚନା। ଯେଉଁ ଦେଶରେ ଏଇ ସବୁଗୁଡ଼ିକ ଯେତେ ଅଧିକ ପରିମାଣରେ ଥିବ, ସେଇ ଦେଶ ହେଉଛି ସେତେ ଉନ୍ନତ। କିନ୍ତୁ ଯେତେବେଳେ ଆମେ ସେଇ ଆଧାରିକ ସଂରଚନା କଥା ଚିନ୍ତା କରୁ, ଭାରତବର୍ଷରେ ଦେଖିବାକୁ ମିଳେ ଯେ ସେଗୁଡ଼ିକ ଏତେ ପରିମାଣରେ ଉନ୍ନତ ନୁହେଁ। ଏପରି ମଧ୍ୟ ଭାରତବର୍ଷରେ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳରେ ସଡ଼କ ପଥ ନାହିଁ। ଏମିତି ଅଞ୍ଚଳ ମଧ୍ୟ ଅଛି ଯେଉଁଠିକି ଲୋକମାନଙ୍କ ବିଦ୍ୟୁତ ସୁବିଧା ମଧ୍ୟ ପାଇପାରୁନାହାନ୍ତି। ଆଉ ଏମିତି ବି ଅଞ୍ଚଳ ଅଛି ଯେଉଁଠି ଲୋକ ପାନୀୟ ଜଳ ମଧ୍ୟ ପାଇପାରୁ ନାହାନ୍ତି। କିନ୍ତୁ ଆମେ ଯେତେବେଳେ ବିକଶିତ ଦେଶ ଯଥା ଯୁକ୍ତରାଷ୍ଟ୍ର ଆମେରିକା କଥା ଚିନ୍ତା କରୁ, ସେଠାରେ ଆଧାରିକ ସଂରଚନା ହେଉଛି ଅଧିକ ପରିମାଣରେ ଅଛି ଏବଂ ଉନ୍ନତ। ଯେତିକି ଲୋକ ଅଛନ୍ତି, ତା ତୁଳନାରେ ଆଧାରିକ ସଂରଚନା ବ୍ୟବସ୍ଥା ଅଧିକ ଅଛି।
କିନ୍ତୁ ଭାରତବର୍ଷରେ ତାହା ହେଇପାରି ନାହିଁ। ତ ଆମେ ଯେତିକି ଭାରତୀୟ ଅର୍ଥ ବ୍ୟବସ୍ଥା ବିଷୟରେ ପଢ଼ିଲେ, ସେଥିରୁ ଆମେ ଜାଣୁଛେ ଯେ ଭାରତ ବିକାଶ ଉନ୍ମୁଖୀ ଦେଶ ସତ। କେଉଁ ପ୍ରକାର ବିକାଶ ଉନ୍ମୁଖୀ ଦେଶ? ସ୍ୱଳ୍ପ ମୁଣ୍ଡ ପିଛା ଆୟ ଥିବା ବିକାଶ ଉନ୍ମୁଖୀ ଦେଶ। ଦେଶର ମୁଣ୍ଡ ପିଛା ଆୟ ମଧ୍ୟ କମ୍ ଅଟେ। ଦେଶ ଧୀରେ ଧୀରେ ବିକାଶ ଆଡ଼କୁ ଗତି କରୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ବିକଶିତ ହେଇପାରି ନାହିଁ। ତ ପିଲାମାନେ, ଆଜି ତ ଆମେ ସବୁ ଜାଣିଲେ ଯେ ଅର୍ଥ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥାର ପ୍ରକାରଭେଦ ଏବଂ ଅର୍ଥ ବ୍ୟବସ୍ଥାରେ କ'ଣ କ'ଣ ଆମର ଦରକାର ହୁଏ ଏବଂ ଭାରତୀୟ ଅର୍ଥ ବ୍ୟବସ୍ଥା ଇଂରେଜମାନଙ୍କ ପୂର୍ବରୁ କିପରି ଥିଲା, ଇଂରେଜମାନଙ୍କ ସମୟରେ କିପରି ଥିଲା ଏବଂ ଇଂରେଜମାନେ ଚାଲିଯିବା ପରେ ଭାରତୀୟ ଅର୍ଥ ବ୍ୟବସ୍ଥା କିପରି ହେଇଛି। ଏଇ ବର୍ତ୍ତମାନ ଆମେ ଯେଉଁ ଭାରତୀୟ ଅର୍ଥ ବ୍ୟବସ୍ଥା ଦେଖୁଛେ, ତାହା ଯଦିଓ ଉତ୍ସାହଜନକ ନୁହେଁ, ତାହା ଯଦିଓ ଯେତିକି ଆଗକୁ ବଢ଼ିବା କଥା ସେତିକି ହେଇପାରିନି, ତଥାପି ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦ୍ୱାରା, ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ ତାହା ଆଗକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଜି ପାଇଁ ଏତିକି। ତୁମେମାନେ ତୁମର ବହୁମୂଲ୍ୟ ସମୟ ଦେଇ ଧୈର୍ଯ୍ୟ ସହକାରରେ ଏହି ଅର୍ଥନୀତି ବିଷୟଟିକୁ ଶୁଣିଛ, ସେଥିପାଇଁ ତୁମ ସମସ୍ତଙ୍କୁ ଧନ୍ୟବାଦ।